Welcome to Ananta Balia agro nursery. Ananta Balia agro nursery YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନର ଅପେକ୍ଷା, ପୁଣି ବର୍ଷକୁ ଥରେ ଆମର ବର୍ଷା ଦିନ ପୂର୍ବରୁ ଆମର ବିଭିନ୍ନ ପ୍ରକାର ଫଳ ଚାରା ଆସି ପହଞ୍ଚାଇଛି। ବର୍ତ୍ତମାନ ଏଇ ପ୍ରଥମ ଭିଡ଼ିଓ ମୁଁ ଦେଖାଉଛି ଆପଣଙ୍କୁ ଲେମ୍ବୁ। ଏଇଟା ପାତି ଭେରାଇଟି, କୋଲକାତା ପାତି ଭେରାଇଟିର ଲେମ୍ବୁଟା ବାରମାସୀ। ତାପରେ ଆମର ନଡ଼ିଆ କିଛି ଓହ୍ଲଉଛି, ଲୋକମାନେ ଆସି ଲାଗିଯାଇଛନ୍ତି ବର୍ତ୍ତମାନ ଗାଡ଼ିରୁ କାଢ଼ିବା ପାଇଁ। ନର୍ସରୀ ବର୍ତ୍ତମାନ ବହୁତ ଚଳଚଞ୍ଚଳ ହେଇକି ଅଛି। ଏଇ ଜାଗାଟା ପୁରା ଦେଖନ୍ତୁ, ଆମର ପୁରା ସ୍ପେସ୍ କରାହେଇଯାଇଛି ଗଛ ରଖିବା ପାଇଁ। ଏ ବର୍ଷ ଆମେ ପ୍ରଥମ ଥର କରି ଏଠି ଆଣି ରଖୁଛୁ ଗଛ। ଦେଖନ୍ତୁ, ଏଇଟା ଅଛି କୋମକାଡ଼ ଲେମ୍ବୁ। ଗୋଟାଏ ଗଛରେ କେତେ ଲେମ୍ବୁ ହେଇଛି ଦେଖନ୍ତୁ। ଆଉ ଏଇଟା ହେଉଛି ଯେଉଁଟା ସାଇଜ୍ କରି ରଖାହେଉଛି, ଏଇଟା ହେଉଛି ଆମର କୋଲକାତା ପାତି ଭେରାଇଟି। ଏଠି ସବୁ ପିଲାମାନେ ଗଛ କାଢ଼ିବାରେ ବ୍ୟସ୍ତ ଅଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁଟା କଢ଼ା ହେଉଛି ବର୍ତ୍ତମାନ, ସେଇଟା ହେଉଛି ଆପଣଙ୍କର ହ୍ୱାଇଟ୍ ଚନ୍ଦନ। ଭଲ ଗଛ ଗ୍ରୋଥ୍ ମଧ୍ୟ ଅଛି, ଭଲ କ୍ୱାଲିଟିର ଗଛ ଅଛି। ଆଉ ଏଇଟା ଯେଉଁ ଅଛି, ଏଇଟା ହେଉଛି ବାତାବୀ ଗଛ। ଆର ଫଳ ମଧ୍ୟ ମୁଁ ଦେଖେଇଦେବି, କେତେ କେତେ ବଡ଼ ଫଳ ମଧ୍ୟ ହେଇଛି। ଚନ୍ଦନ ଗଛର, ହ୍ୱାଇଟ୍ ଚନ୍ଦନ ଗଛର ସାଇଜ୍ ଦେଖନ୍ତୁ କେମିତି ହେଇଛି, କେତେ ବଢ଼ିଆ ସାଇଜ୍ ହେଇଛି ହ୍ୱାଇଟ୍ ଚନ୍ଦନର, ଧଳା ଚନ୍ଦନ। ଯେଉଁମାନେ ଚାହିଁବେ ଆସିକି ଏଠୁ ନର୍ସରୀରୁ ନେଇପାରିବେ। ଏଟାକୁ ବସ୍ ମାଧ୍ୟମରେ ପଠାଇବା ସମ୍ଭବ ନୁହେଁ, କାହିଁକିନା ଗଛ କେତେବେଳେ କ'ଣ ଇଏ କରିଦେଇପାରେ। ତାପରେ ଦେଖନ୍ତୁ, ଏଇ ଆମ୍ବ ଗଛ ଅଛି ସବୁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଭେରାଇଟିର ଆମ୍ବ ଗଛ, କେତେ ଗଛ ଗ୍ରୋଥ୍ ଅଛି, କେତେ ହେଲ୍ଦି ଅଛି। ଏଇଟା ହେଉଛି ଆମର ଚଉସା ଭେରାଇଟି ଆମ୍ବ ଗଛ ବୁହା ହେଇକି ଯାଉଛି। ତା ସହିତ ଗଛର କ୍ୱାଲିଟିରେ ଆମେ କିଛି ବି କମ୍ପ୍ରମାଇଜ୍ କରିବାର ନାହିଁ। ଏଇଟା ହେଉଛି ଭିଏତନାମ ପିଙ୍କ ଜ୍ୟାକ୍ ଫ୍ରୁଟା ସୁପର ଅର୍ଲିର ଗଛର ହେଲ୍ଦି ଦେଖନ୍ତୁ, କେତେ ହେଲ୍ଦି ଦେଖାଯାଉଛି। ନଡ଼ିଆ, ପିଜୁଳି, ଆମ୍ବ ସବୁ ଆସିଛି। ଏଇଟା ହେଉଛି ଆପଣ ଦେଖନ୍ତୁ ମାଲେସିଆନ୍ ୟେଲୋ କୋକୋନଟ୍, ମାନେ ଏଇଟା 3 ବର୍ଷରୁ 3.5 ବର୍ଷରେ ଫଳିବ। ଆର ଲଗେଇବାର ଶୈଳୀ ମଧ୍ୟ ଅଲଗା ଅଛି। ଗଛ ଯେତିକି ପଡ଼ିବ, ଆର ଲଗେଇବାରେ ତାଠୁ ଅଧିକା ଖର୍ଚ୍ଚ ହେଇଯାଏ। ନଡ଼ିଆ ଗଛ ଲଗେଇବାର ମୁଖ୍ୟ ଜିନିଷ ହେଉଛି ତା'ର ଲଗେଇବା ପ୍ରଣାଳୀ। ଲଗେଇବା ପ୍ରଣାଳୀ ଯଦି ଆପଣ ଠିକ୍ରେ ନ କରିବେ, ତାହେଲେ ଗଛ ଠିକ୍ସେ ଗ୍ରୋଥ୍ କରିବ ନାହିଁ। ଏଇଟା ଦେଖନ୍ତୁ, ଏଇଟା ଯଦି ଯିଏ ଜାଣିଛନ୍ତି କହିପାରିବେ କି ଏଇଟା କେଉଁ ଗଛ। ଏଇଟା ହେଉଛି ଆପଣଙ୍କର ମଲବେରୀ, ଯେଉଁଟାକୁ ଆମେ ତୁତକୋଳି ବୋଲି କହୁ। ଏଇଟା ଆଣ୍ଟି କ୍ୟାନ୍ସର, ଏଟାକୁ ଖାଇଲେ ଦେହ ପାଇଁ ବହୁତ ଭଲ। ବିଭିନ୍ନ ଭେରାଇଟିର ସବୁ ଫଳ ଚାରା ପଳେଇ ଆସିଛି। ଗାଡ଼ିରେ ବର୍ତ୍ତମାନ ବୁହା ହେଉଛି ସକାଳୁ ସକାଳୁ। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଅଧା ଅଧି ହେଇଗଲାଣି, ଗାଡ଼ି ଯିବ। ଏଇଟା ଦେଖନ୍ତୁ ଆଭାକାଡ଼ୋ। ଆଭାକାଡ଼ୋ ଏଇଟା ବହୁତ କଷ୍ଟଲି ଫଳ ଗଛଟା, ଏହାର ଫଳ ମଧ୍ୟ ବହୁତ ଟେଷ୍ଟି। ଇଏ ହେଉଛି ବାରବାଡ଼ ଚେରି, ବାରବାଡ଼ୋସ୍ ଚେରି ଏଇଟା। ଏ ଚେରିଟା ବହୁତ ବଢ଼ିଆ ଲାଗେ। ବହୁତ ଛୋଟ, ମାନେ ମିଡ଼ିୟମ୍ ସାଇଜ୍ ହୁଏ, କିନ୍ତୁ ଏହାର ଫଳ ପ୍ରଚୁର। ଏଇଟା ଦେଖନ୍ତୁ, ଆମର ପଳେଇ ଆଇଲା ସେଉ। ଏଇଟା ହେଉଛି ଆନା ଭେରାଇଟିର ସେଉ ଗଛ। କେତେ ହେଲ୍ଦି ଗଛ ଅଛି ଦେଖନ୍ତୁ, ଅତି ସୁନ୍ଦର ଗଛ। ଏଥରକ ସବୁ ଭେରାଇଟିର ଭଲ ଭଲ ଗଛ ଆସିଛି, ଆହୁରି ମଧ୍ୟ ଗଛ ଆସିବ। ଯେଉଁମାନେ ଚାହିଁବେ ଆମଠାରୁ ନେବା ପାଇଁ, ଆସିକି ନର୍ସରୀରୁ ନେଇପାରିବେ। ସେଇଟା ଆନା ଗଲା। ଏଇଟା ହେଉଛି HRNM 99 ଭେରାଇଟିର ସେଉ ଗଛ। ଏଇଟା ଟିକେ ରେଡ଼୍ ରହିବ, ସେଇଟା ଟିକେ ୟେଲୋ ଆଉ ଫିକା ପିଙ୍କ ରହିବ। ଏଇଟା ହେଉଛି ହଟ୍ କ୍ଲାଇମେଟ୍ ସେଉ। ଯେଉଁମାନେ ଭାବୁଥିବେ ଯେ ଆମ ଏ ଏରିଆରେ ସେଉ ହେବନି, ଭୁଲ କଥା, ସେଉ ନିଶ୍ଚିନ୍ତ ହେବ। ଆଉ ଏଇଟା ହେଉଛି, ଏଇଟା ତ ଟ୍ୟାଗ୍ ମରା ହେଇନି, ଏଇଟା ହେଉଛି ନାସପାତି, ନାସପାତି ଫଳ ଗଛ। ଏଇଟା ବି ମଧ୍ୟ ପଳେଇ ଆସିଛି। ଏଇଟା ହେଉଛି ସବୁଠୁ ବଢ଼ିଆ ଗଛ। ଦେଖନ୍ତୁ, ଏଇଟା ହେଉଛି ଅଗରଉଡ଼, ଯେଉଁଟାକି ଆର କାଠ 15 ବର୍ଷରେ ଆପଣ ଯଦି କାଠ ତାକୁ ସେଲିଂ କରିବେ, ନିହାତି ଗୋଟାଏ ଗଛ 2 ଲକ୍ଷ ଭଳିଆ ପଳେଇବ। କାହିଁକି ନା ଏଇ କାଠରୁ ଆପଣମାନେ ଯେଉଁ ବିକିବେ, ସେଟା ମାନେ ପରଫ୍ୟୁମ୍ କମ୍ପାନୀ ଆସିକି ନେଇଯିବେ, କାହିଁକିନା ସେଇ କାଠରୁ ସେଣ୍ଟ ତିଆରି ହୁଏ, ସେଇଟା କହନ୍ତି ପରଫ୍ୟୁମ୍ ତିଆରି। ଯେଉଁମାନେ ଆପଣଙ୍କର ଯେଉଁମାନଙ୍କର ଫଳ ଗଛ ସବୁ ଦରକାର, ଆସିକି ନର୍ସରୀରୁ ନେଇପାରିବେ। ଆଉ ଯେଉଁମାନଙ୍କର ଚାଷ ହିସାବରେ ଦରକାର, ଏହାର ଛୋଟ ଗଛ ମଧ୍ୟ ପାଇପାରିବେ, ଆମେ ତାଙ୍କୁ ପଠାଇ ପାରିବୁ। ଯେହେତୁ କି ପିଜୁଳି, ଆମ୍ବ, ସପେଟା, ଯାହା ସବୁ ଦରକାର, ଫଳ ଗଛ କି ବରକୋଳି, ଯେଉଁ ଭେରାଇଟିର ଫଳ ଗଛ ଦରକାର, ସେମାନେ ସବୁ ଆମକୁ କଣ୍ଟାକ୍ଟ କରିବେ। ଆମେ ତାକୁ ଛୋଟ ଛୋଟ ଗଛ ଆମେ ତାକୁ ଟ୍ରେରେ ପୂରେଇକି ଭଲ ଗଛ ତାଙ୍କୁ ଭଲ ଭଲ କମ୍ ରେଟ୍ରେ ତାଙ୍କୁ ଆମେ ଦେଇପାରିବୁ। ଆପଣମାନଙ୍କ ନର୍ସରୀ, ଅନନ୍ତଳ ନର୍ସରୀ ଆପଣମାନଙ୍କୁ ଭଲ ରେଟ୍ରେ ଭଲ ଗଛ ଯୋଗାଇ ଦେଉଛି। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଏ ବର୍ଷର ଫଳ ଗଛ କିଛି ନେବା ପାଇଁ, ଆମ ନର୍ସରୀକୁ ଜଲ୍ଦି ଜଲ୍ଦି ଆସନ୍ତୁ। ଗଛ ବହୁତ ଷ୍ଟକ୍ କମ୍ ଅଛି। ଆସୁ ଆସୁ ଆମ ବେପାର ଆରମ୍ଭ ମଧ୍ୟ ହେଇଯାଇଛି।
ଯେହେତୁ ହେଲ୍ଦି ଗଛ ଅଛି, ଲୋକମାନେ ଆସି ନେଉଛନ୍ତି। ତେଣୁକରି ଯେଉଁମାନଙ୍କର ଦରକାର, ଆମକୁ କଣ୍ଟାକ୍ଟ କରନ୍ତୁ, ଆମ ନର୍ସରୀକୁ ଆସନ୍ତୁ, ତା ସହିତ ଆସିକି ନେଇଯାଆନ୍ତୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମ ଚ୍ୟାନେଲ୍ ବହୁତ ଆଗକୁ ଯାଉଛି। ଏମିତି ଭଲ ପାଇବା ଦିଅନ୍ତୁ। ଚ୍ୟାନେଲ୍ ଭିଡ଼ିଓ ଗୁଡ଼ାକୁ ଦୟାକରି ସେୟାର କରନ୍ତୁ। ଯେକୌଣସି ପନିପରିବା ଚାରା ହେଉ, ଫଳ ଚାରା ହେଉ, ଯାହାର ସବୁ ଭିଡ଼ିଓ ଆସିଛି, ଆପଣ ଯଦି ସେୟାର କରିବେ, ତାହେଲେ ଆପଣଙ୍କ ପାଖରେ ଥିବା ଲୋକମାନେ, ଆପଣଙ୍କ ଏରିଆରେ ଥିବା ଲୋକମାନେ ଜାଣିପାରିବେ। ତ ସେମାନେ ଯୋଗାଯୋଗ କରିବେ, ଜିନିଷ ପାଇପାରିବେ। ତ ଯେଉଁମାନେ ଚାହୁଁଛନ୍ତି ଆମ ପାଖରୁ ଜିନିଷ ନେବା ପାଇଁ, ସେମାନେ ଆମକୁ ଯୋଗାଯୋଗ କରନ୍ତୁ। ତା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର, ଲାଇକ୍ କରିବାକୁ ଅନୁରୋଧ କରୁଛୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମ ଚ୍ୟାନେଲ୍ ଆଜି 2500, 3000 କ୍ରସ୍ କରିପାରିଛି। ଜୟ ଜଗନ୍ନାଥ, ରହିଲି।